ବାବୁସାନ, ପ୍ରକୃତି ଓ ତୃପ୍ତି ବିବାଦ ମାମଲା ଘଟଣାରେ ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଖୁବ୍ ଶୀଘ୍ର ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ପଚରା ଉଚରା କରିବ ପୋଲିସ। ଉଭୟ ପରିବାରର ଏତଲା ଆଧାରରେ ପଚରା ଉଚରା ପାଇଁ ନୋଟିସ କରିଛି ପୋଲିସ। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟ ପରିବାରଙ୍କୁ ଅବଗତ କରିଛି ପୋଲିସ। ଉଭୟ ପରିବାର ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ଆଜି ସ୍ପଟରେ ତଦନ୍ତ କରିଛି ପୋଲିସ। ମାମଲାରେ ଏପର୍ଯ୍ୟନ୍ତ 7 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ପ୍ରକୃତିଙ୍କ ବାପା ମା, ତୃପ୍ତି, ତାଙ୍କ ବାପା ଲଲିତ ଶତପଥୀ, ଶାଶୁ ଅପରାଜିତା, ମାଉସୀ, ସମସ୍ତଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ପ୍ରକୃତିଙ୍କ ମାଙ୍କ ଅଭିଯୋଗ ଆଧାରରେ ତୃପ୍ତି ଶତପଥୀ ଓ ବାପା ଲଲିତ ଶତପଥୀଙ୍କ ବିରୋଧରେ ଲାଗିଛି ଆଇପିସି 323 ଏବଂ 341, 506, 294 ଓ 34 ଦଫା। ସେହିପରି ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁସାନଙ୍କ ବିରୋଧରେ ଲାଗିଛି 498A ଓ ପ୍ରକୃତିଙ୍କ ବିରୋଧରେ ଲାଗିଛି 506 ଦଫା। ଗତକାଲି ବାବୁସାନ ଓ ପ୍ରକୃତି କାରରେ ଥିବାବେଳେ ପତ୍ନୀ ତୃପ୍ତି ଶତପଥୀ ପ୍ରକୃତିଙ୍କୁ ମାଡ଼ ମାରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ପତ୍ନୀ ତୃପ୍ତି ମହାନ୍ତି ଏବଂ ମାମଲାରେ ଗେଷ୍ଟ ହାଉସ୍ କର୍ମଚାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି ପୋଲିସ। ଘଟଣା କେତେବେଳେ ଘଟିଲା, କିଏ କିଏ ସେଠାରେ ଉପସ୍ଥିତ ଥିଲେ, ଗେଷ୍ଟ ହାଉସ୍ କାହା ନାଁରେ ବୁକ୍ ହୋଇଥିଲା, କେତେ ଦିନ ହେବ ବୁକ୍ ହୋଇଥିଲା, ଗେଷ୍ଟ ହାଉସ୍ରେ କିଏ କିଏ ରହୁଥିଲେ, ବାବୁସାନ ଏବଂ ପ୍ରକୃତି ମିଶ୍ର କେବେଠାରୁ ରହୁଥିଲେ, କେଉଁ ଉଦ୍ଦେଶ୍ୟ ପାଇଁ ରୁମ୍ ବୁକ୍ ହୋଇଥିଲା, ସେ ନେଇ ପ୍ରଶ୍ନ କରିଛି ପୋଲିସ। ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ବର୍ତ୍ତମାନ ସମୟରେ ତାକୁ ନେଇ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ବାବୁସାନ, ପ୍ରକୃତି ଓ ତୃପ୍ତି ବିବାଦ ମାମଲାରେ ଗେଷ୍ଟ ହାଉସ୍ କର୍ମଚାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସ କିଛି ପ୍ରଶ୍ନ ମଧ୍ୟ ପଚାରିଛି। ଘଟଣା କେତେବେଳେ ଘଟିଲା ଏନେଇ ମଧ୍ୟ ପ୍ରଶ୍ନ ପଚରାଯାଇଛି, କେଉଁ ସମୟରେ ଘଟିଛି, ତା ସହିତ କିଏ କିଏ ସେଠାରେ ଉପସ୍ଥିତ ଥିଲେ, ଘଟଣା ଯେତେବେଳେ ଘଟିଲା କେଉଁମାନେ ଉପସ୍ଥିତ ରହିଥିଲେ, ଗେଷ୍ଟ ହାଉସ୍ କାହା ନାଁରେ ବୁକ୍ ହୋଇଥିଲା ଏବଂ କେତେ ଦିନ ଧରି ବୁକ୍ ହୋଇଥିଲା, ଯଦି ବୁକ୍ ହୋଇଥିଲା ବାବୁସାନ ପ୍ରକୃତି କେତେ ଦିନ ଧରି ସେଠାରେ ରହିଥିଲେ, ଏ ପୁରା ଘଟଣାକୁ ନେଇ ଅଧିକ ଏବେ ତନାଘନା କରୁଛି ପୋଲିସ। ଯେହେତୁ ଦୁଇଟି ମାମଲା ରୁଜୁ ହୋଇଛି, ଗୋଟିଏ ମାମଲା ପ୍ରକୃତିଙ୍କ ମା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅପରାଜିତା ମହାନ୍ତି ଏବଂ ତାଙ୍କ ସହିତ ତାଙ୍କ ବୋହୂ ତୃପ୍ତି ଶତପଥୀ ମଧ୍ୟ ରହିଥିଲେ, ଯିଏକି ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ବୟାନ ଏଥିରେ 7 ଜଣଙ୍କର ରେକର୍ଡ କରାଯାଇଛି। ଏବେ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା ବା ତଦନ୍ତ, ଯେଉଁଠିକି ପକ୍ଷ ରଖିବା ପାଇଁ ମଧ୍ୟ ବାବୁସାନ ଏବଂ ପ୍ରକୃତିଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଶତ୍ରୁଘ୍ନ, ଯେଉଁଠିକି ଗୋଟିଏ ପଟେ ଅପରାଜିତା ମହାନ୍ତି ଏକଥା କହୁଛନ୍ତି ଯେ ଖରାପ ସଙ୍ଗତରେ ପଡ଼ି ସେ ଏଭଳି ବାଟକୁ ଚାଲି ଯାଇଥିଲା, କିନ୍ତୁ ଏବେ ଇଏ ଘରକୁ ଫେରିବାର ସମୟ, ସ୍ତ୍ରୀ, ପିଲା, ବାପା ମା ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେ ମଧ୍ୟ ଖୁବ୍ ସ୍ନେହୀ। ଏବେ ଯେତେବେଳେ ପୋଲିସ ମଧ୍ୟ ଅନ୍ୟପଟେ ଗୋଟେ ତଦନ୍ତ ଆରମ୍ଭ କଲାଣି, ଉଭୟଙ୍କୁ ପ୍ରକୃତି ଏବଂ ବାବୁସାନ ତାଙ୍କୁ ମଧ୍ୟ ପକ୍ଷ ରଖିବାର ସମୟ, ଏବେ ନୋଟିସ୍ ମଧ୍ୟ ତାଙ୍କୁ ହୋଇଛି, ତଦନ୍ତ କିଭଳି ଆଗକୁ ବଢୁଛି?
ଦେଖନ୍ତୁ, ତଦନ୍ତ ତ ବର୍ତ୍ତମାନ ପୋଲିସ ଆରମ୍ଭ କରିସାରିଛି। ଗତକାଲିଠାରୁ ଯେତେବେଳଠାରୁ ମାମଲା ଆରମ୍ଭ ହେଲା ସେତେବେଳଠାରୁ ତଦନ୍ତ ଆରମ୍ଭ ହୋଇସାରିଛି। ଗତକାଲି 7 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏବେ କିଛି ସମୟ ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯେଉଁ ଜାଗାରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁଠିକି ତୃପ୍ତି ଶତପଥୀ ଏବଂ ତାଙ୍କ ପରିବାର ଲୋକେ ପ୍ରକୃତି ଏବଂ ବାବୁସାନଙ୍କୁ ଆକ୍ରମଣ କରିଥିଲେ। ସେଇ ଘଟଣାସ୍ଥଳକୁ ପୋଲିସ ଆସିଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ପଚରାଉଚରା କରାଗଲା। ବିଶେଷ କରି ଏଇ ଯେଉଁ ଭିଡ଼ିଓ ରହିଛି ସେ ଭିଡ଼ିଓ ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ତା ସହିତ ସ୍ଥାନୀୟ ଯେଉଁ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି, ସେ ଭିଡ଼ିଓ ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ବର୍ତ୍ତମାନ ଆଗକୁ ଯାଉଛି। କାରଣ ଯେଉଁ ପ୍ରକୃତି ମିଶ୍ରଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପ୍ରକୃତି ମିଶ୍ର ଯେତେବେଳେ ଏୟାରପୋର୍ଟକୁ ଯିବାକୁ ବାହାରିଥିଲେ ସେହି ସମୟରେ ତାଙ୍କର ଯେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ସେ ପହଞ୍ଚିଥିଲେ, ତାଙ୍କ ବାପା ଲଳିତ ଶତପଥୀ ମଧ୍ୟ ପହଞ୍ଚିଥିଲେ ଏବଂ 8 ଜଣ ଗୁଣ୍ଡାଙ୍କୁ ନେଇକି ସେ ଆକ୍ରମଣ କରିଥିବା ସେ ଅଭିଯୋଗ ରହିଥିଲା। ସେ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଆଗକୁ ଯାଇଛି। ଗତକାଲି ତୃପ୍ତି ଶତପଥୀ, ତାଙ୍କର ପିତା ଯେ ରହିଛନ୍ତି ଲଳିତ ଶତପଥୀ, ତାଙ୍କର ମଉସା ମାଉସୀଙ୍କୁ ପଚରାଉଚରା କରାଯାଇଛି ଏବଂ ପଚରାଉଚରା କରାଯିବା ପରେ 34 ଆଇପିସିରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ବିଭିନ୍ନ ଦଫାରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ଯାହା ଲଳିତ ଶତପଥୀଙ୍କ ନାଁରେ ଯେଉଁ ନୋଟିସ୍ ଜାରି କରାଯାଇଛି, ସେ ନୋଟିସ୍ ଅନୁସାରେ ପୋଲିସରେ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ସହଯୋଗ କରିବେ ଏବଂ ତାଙ୍କ ବିନା ଅନୁମତିରେ ବାହାରକୁ ଯିବେ ନାହିଁ ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ଏ ନୋଟିସ୍ ମଧ୍ୟ।
ବର୍ତ୍ତମାନ ଜାରି କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ତୃପ୍ତି ଶତପଥୀଙ୍କର ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଯେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନୋଟିସ୍ ଜାରି କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଥାନାରେ ହାଜର ହୋଇକି ନିଜ ପକ୍ଷ ରଖିବା ପାଇଁ କୁହାଯାଇଛି, କାରଣ ଘଟଣା ସମୟରେ ମାତ୍ର 3 ଜଣ ହିଁ ରହିଛନ୍ତି ଯେଉଁମାନେ କି ଅଭିଯୋଗ କରିଛନ୍ତି, ପ୍ରତି ଅଭିଯୋଗ କରିଛନ୍ତି।
ନିହାତି ଶତ୍ରୁଘ୍ନ, ଘଟଣା ବେଶ ଗୁରୁତର ରହିଥିଲା, ତାକୁ ମଧ୍ୟ ଏଇଭଳି ଭାବେ ହ୍ୟାଣ୍ଡେଲ କରୁଛି ପୋଲିସ। ଆଗକୁ ଘଟଣା କ'ଣ ଘଟିପାରେ, କ'ଣ ଷ୍ଟେଟମେଣ୍ଟ ଦେଇପାରନ୍ତି ବାବୁସାନ, ତା ଛଡ଼ା ପ୍ରକୃତି, ତାପରେ ସମସ୍ତଙ୍କ ନଜର ରହିବ।